ଆଜିର ଇତିହାସର ଏହି ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା ସ୍ୱାଧୀନତୋତ୍ତର ଓଡ଼ିଶାର ବିକାଶ। ସ୍ୱାଧୀନତା ପରେ ଆମ ଓଡ଼ିଶାରେ ଶିକ୍ଷାର ବିକାଶ କିପରି ହୋଇଥିଲା, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଚାଲ ଆମେ ଟିକେ ଦେଖିନେବା ଆଜିର ଏହି ଅଧ୍ୟାୟରେ ଆମେ କ'ଣ କ'ଣ ସବୁ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାର ବିକାଶ। ଦ୍ୱିତୀୟ ପର୍ଯ୍ୟାୟରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଶିକ୍ଷାର ବିକାଶ। ତୃତୀୟ ପର୍ଯ୍ୟାୟରେ ବୈଷୟିକ ଓ କୃଷି ଶିକ୍ଷାର ବିକାଶ। ଚତୁର୍ଥ ପର୍ଯ୍ୟାୟରେ କୃଷି, ପଶୁପାଳନ, ମତ୍ସ୍ୟଚାଷ ସମ୍ପର୍କିତ ଶିକ୍ଷା ଓ ଗବେଷଣା। ଏହାପରେ ଆମେ ଆଲୋଚନା କରିବା ଚିକିତ୍ସା ବିଜ୍ଞାନ ଶିକ୍ଷା ଏବଂ ଶେଷ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ଶିକ୍ଷା ବିଷୟରେ ଆଲୋଚନା କରିବା। ପିଲାମାନେ, ଶିକ୍ଷା ହେଉଛି ଜାତିର ବେଦ। ଏହା ବ୍ୟକ୍ତି ସହିତ ବ୍ୟକ୍ତିର, ବ୍ୟକ୍ତି ସହିତ ସମାଜର, ସମାଜ ସହିତ ସମାଜର, ସମାଜ ସହିତ ରାଷ୍ଟ୍ରର, ରାଷ୍ଟ୍ର ସହିତ ରାଷ୍ଟ୍ରର ସମ୍ପର୍କକୁ ମଜବୁତ କରିଥାଏ। ଏହି ସମ୍ପର୍କର ସେତୁ ହେଉଛି ଅଶରୀରୀ, ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କିନ୍ତୁ ଅବିଚ୍ଛେଦ୍ୟ। ଏହି ଶିକ୍ଷା ବିନା ମନୁଷ୍ୟ ପଶୁତୁଲ୍ୟ। ଏହି ଶିକ୍ଷା ମଣିଷକୁ, ମଣିଷର ମାନବତ୍ୱକୁ, ମଣିଷର ମନୁଷ୍ୟତ୍ୱକୁ ପ୍ରକାଶ କରିବାରେ ସହାୟକ ହୋଇଥାଏ। ମଣିଷ ନିଜକୁ ଚିହ୍ନିବା ସହିତ ସମାଜରେ କିପରି ବଞ୍ଚିବାକୁ ହୁଏ ତାହା ଶିଖିଥାଏ। ଏହି ଶିକ୍ଷା ଆମ ପରିବାରରୁ ଆରମ୍ଭ କରି ଏହା ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ଭାବରେ ଜାରି ରହିଥାଏ। ପିଲାମାନେ, ଗୋଟିଏ ଦେଶର ମୁଖ୍ୟ ସମ୍ବଳ ହେଉଛି ମାନବ ସମ୍ବଳ। ଯେଉଁ ଦେଶର ମାନବ ସମ୍ବଳ ଯେତେ ଉନ୍ନତ, ସେ ଦେଶର ସଭ୍ୟତା ସଂସ୍କୃତି ସେତେ ସମୃଦ୍ଧ। ଏଇ ଯେଉଁ ମାନବ ସମ୍ବଳ, ଯାହା ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ, ଏଇ ଦେଶର ନାଗରିକମାନଙ୍କୁ ଉନ୍ନତ କରାଯାଇପାରିବ କେବଳ ତାଲିମ ମାଧ୍ୟମରେ, ଯାହାକି ଶିକ୍ଷା ଯୋଗୁଁ ସମ୍ଭବ। ଏହି ଶିକ୍ଷା ମାଧ୍ୟମରେ ଆମେ ଗୋଟିଏ ଦେଶକୁ ଉନ୍ନତ କରିପାରିବା, ଗୋଟିଏ ଦେଶର ଅର୍ଥନୈତିକ ବିକାଶ କରିପାରିବା, ଗୋଟିଏ ଦେଶକୁ ସଭ୍ୟତାର ଶୀର୍ଷରେ ପହଞ୍ଚାଇ ପାରିବା। ପିଲାମାନେ, ଏବେ ଆମେ ଆଲୋଚନା କରିବା ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାର ବିକାଶ କିପରି ଓଡ଼ିଶାରେ ହୋଇଥିଲା ସ୍ୱାଧୀନତା ପରବର୍ତ୍ତୀ ସମୟରେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ମୌଳିକ ଶିକ୍ଷା ଥିଲା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ। ଏହାଦ୍ୱାରା ଶିଶୁକୁ କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରି ସ୍ୱାବଲମ୍ବୀ ହେବା ପାଇଁ ବ୍ୟବସ୍ଥା କରାଯାଇଥିଲା। 1947-48 ମସିହା ଶିକ୍ଷାବର୍ଷରେ ଆମର ତତ୍କାଳୀନ ରାଜ୍ୟ ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ ଏବଂ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିଲେ। ଏଇ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଯେଉଁଠି ଟିଚର ମାନେ ଟ୍ରେନିଂ ନେଉଥିଲେ, ତାହା ଥିଲା ଅନୁଗୁଳ ଓ ରସୁଲକୋଣ୍ଡା। ରସୁଲକୋଣ୍ଡା ଯେଉଁଟାକୁ ଆମେ କହୁଛେ ଏବେ ଭଞ୍ଜନଗର। ସରକାର ପ୍ରାଥମିକ ପାଠ୍ୟ ଖସଡ଼ାରେ ବ୍ୟାପକ ପରିବର୍ତ୍ତନ କରିଥିଲେ। 1950 ମସିହା ବେଳକୁ ଆମେ ଯଦି ଲକ୍ଷ୍ୟ କରିବା, 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ ଏବଂ ଆଉ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା ରହିଲା। 1950 ମସିହା ସମୟରେ ଆମର ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ଥିଲା 10,165 ଏବଂ ଛାତ୍ରଛାତ୍ରୀ ଥିଲେ 4,41,967। ପରବର୍ତ୍ତୀ ସମୟରେ ପ୍ରାଥମିକ ଶିକ୍ଷାର ଯେଉଁ ବ୍ୟବସ୍ଥାଟା ପରିମାର୍ଜିତ ହେଲା ଏବଂ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ପାଇଲା, ଅଧିକ ସଂଖ୍ୟାରେ ଶିକ୍ଷକ ତାଲିମ ନେଲେ। ପିଲାମାନେ, ଆମେ ଦେଖିପାରୁଛେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର ଗୋଟିଏ logo, Department of School and Mass Education, Odisha Government, ଏବଂ ତାର ଡାହାଣ ପଟେ ଆମେ ଦେଖୁଛେ ଗୋଟିଏ ଲୋଗୋ ଓସେପା, ଯାହା ଶିକ୍ଷା ପାଇଁ ଉତ୍ସର୍ଗୀକୃତ। ଆମ ରାଜ୍ୟ ସରକାରଙ୍କର ମାନସ ସନ୍ତାନ। ଆମ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ଏହା ନିରନ୍ତର ଭାବରେ କାମ କରୁଛି ଏବଂ ଉନ୍ନତମାନର ଗୁଣବତ୍ତା ଶିକ୍ଷା ଆମର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଛି।
ପିଲାମାନେ, ସେ ସମୟରେ ଷଷ୍ଠ ଶ୍ରେଣୀ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ମାଧ୍ୟମିକ ଶିକ୍ଷା କରାଯାଉଥିଲା। କ୍ଲାସ୍ 6ରୁ 11th, ଏକାଦଶ, ଯେଉଁଟା ଦଶମ ପରେ ଆଉ ଗୋଟିଏ ଶ୍ରେଣୀ ଥିଲା। ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଅଷ୍ଟମ ଠାରୁ ଏକାଦଶ 4 ବର୍ଷ ଶିକ୍ଷାକୁ ଉଚ୍ଚ ମାଧ୍ୟମିକ ବା ହାଇସ୍କୁଲ ଶିକ୍ଷା କୁହାଯାଉଥିଲା। ସେ ସମୟରେ ପୂର୍ବରୁ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ହାଇସ୍କୁଲ ଶିକ୍ଷା ଥିଲା 4 ବର୍ଷ, ଅଷ୍ଟମ, ନବମ, ଦଶମ ଆଉ ଏକାଦଶ। 1950 ମସିହା ବେଳକୁ ଆମେ ଯଦି ଲକ୍ଷ୍ୟ କରିବା, ଆମ ଇତିହାସକୁ ଯଦି ଦେଖିବା, 1950 ମସିହା ବେଳକୁ ଓଡ଼ିଶାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା ଥିଲା 489, 489, ଏବଂ ଏଥିରେ 46,217 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ଏହି ସମୟରେ ରାଜ୍ୟରେ ହାଇସ୍କୁଲ ଗୁଡ଼ିକର ସଂଖ୍ୟା ଥିଲା 153। ମୋଟ 153ଟି ହାଇସ୍କୁଲ ଥିଲା ଆମ ରାଜ୍ୟରେ ଏବଂ ଏଗୁଡ଼ିକରେ 43,893 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ପରବର୍ତ୍ତୀ ସମୟରେ ଏହି ବିଦ୍ୟାଳୟ ଗୁଡ଼ିକର ସଂଖ୍ୟା ବୃଦ୍ଧି ହେଲା। କେବଳ ସରକାରୀ ସ୍ତରରେ ନୁହେଁ, ବେସରକାରୀ ଉଦ୍ୟମରେ ମଧ୍ୟ କେତେକ ବିଦ୍ୟାଳୟ ସ୍ଥାପନ କରାଗଲା ଏବଂ ବିଂଶ ଶତାବ୍ଦୀର ଶେଷ 2 ଦଶକରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ହେଲା। ଇଂଲିଶ ମିଡ଼ିୟମ ସ୍କୁଲର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲା। ପିଲାମାନେ, ଏଇ ଯେଉଁ ବିଦ୍ୟାଳୟ ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟର ପରିଚାଳନା ପାଇଁ ଆମେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦକୁ ଜାଣିଛେ, ଯେଉଁଟା ଆମେ କହୁଛେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାର ମୁଖ୍ୟ କାର୍ଯ୍ୟାଳୟ କଟକଠାରେ ଅବସ୍ଥିତ। ଆମେ ଦେଖିପାରୁଛେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଗେଟ୍ର ଫଟୋଚିତ୍ର ଏବଂ ତାର ଲୋଗୋ। ଏହି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953, ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ act 1953, ଯାହାକି ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟର ପରୀକ୍ଷା ପରିଚାଳନା ପାଇଁ ଏହି ଆକ୍ଟ ପ୍ରଣୟନ କରାଯାଇଥିଲା। ସେହି ଆଇନ ବଳରେ ଆମର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କରାଯାଇଥିଲା। ଠିକ୍ ସେହିଭଳି CBSE ତାର ଯେଉଁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ତାର ପରୀକ୍ଷା ପରିଚାଳନା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଯାହା ଦିଲ୍ଲୀରେ ଅବସ୍ଥିତ, ଯାହାକୁ ଆମେ କହୁଛେ Central Board of Secondary Education, ଯାହାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଅବସ୍ଥିତ, ସେ ତାର ତଦାରଖ କରୁଛି। ପିଲାମାନେ, ଆମ ବିଦ୍ୟାଳୟକୁ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମର ରାଜ୍ୟ ସରକାରଙ୍କ ତରଫରୁ 1995 ମସିହା ଠାରୁ ଏପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଛେ ଯେଉଁ MDM, ତାର ଲୋଗୋଟି, ଏଇ MDM, mid day meal, ମଧ୍ୟାହ୍ନ ଭୋଜନ ମାଧ୍ୟମରେ ସରକାର ଆମର ବିଦ୍ୟାର୍ଥୀମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ ଉନ୍ନତ ମାନର ଭୋଜନ ବ୍ୟବସ୍ଥା ଯୋଗାଇ ଦେଉଛନ୍ତି, ଯାହାକି ପୃଷ୍ଟିଯୁକ୍ତ ଆହାର। ଏହି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରି ଆମ ରାଜ୍ୟ ସରକାର ଅଧିକରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ବିଦ୍ୟାଳୟ ଆଡ଼କୁ ଆକୃଷ୍ଟ କରିପାରିଛନ୍ତି। ପିଲାମାନେ, ଆମେ ଦେଖୁଛେ ମିଡ୍ ଡେ ମିଲ୍ ଖାଇବାର ଗୋଟିଏ ଦୃଶ୍ୟ। ପିଲାମାନେ ଅତି ଆନନ୍ଦ ସହକାରେ ମଧ୍ୟାହ୍ନ ଭୋଜନକୁ ଗ୍ରହଣ କରୁଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ସହାୟତାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ଯାହାକୁ ଆମେ କହୁଛେ DPEP, ଇଂଲିଶରେ କହିବା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, 1996 ମସିହାରୁ ଆମ ଓଡ଼ିଶାରେ କାର୍ଯ୍ୟକାରୀ ହେଇଛି ଏ DPEP। ଏହି ମାଧ୍ୟମରେ ଆମର ଛାତ୍ରଛାତ୍ରୀମାନଙ୍କର ବିକାଶ, ତାଙ୍କ ପାଖରେ କିପରି ଉନ୍ନତ ଶିକ୍ଷା ପହଞ୍ଚି ପାରିବ, ସେଥିପାଇଁ ଆମ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଆମ ରାଜ୍ୟ ସରକାରଙ୍କର ଏହି ଶିକ୍ଷା କ୍ଷେତ୍ରରେ ସବୁଠାରୁ ବଡ଼ ଅଭିଯାନ ଅଛି, ସର୍ବଶିକ୍ଷା ଅଭିଯାନ। ତମେମାନେ ଦେଖୁଛ ପିଲାମାନେ, ସର୍ବଶିକ୍ଷା ଅଭିଯାନର ଲୋଗୋଟି ଦେଖୁଛ? ଗୋଟିଏ ପେନସିଲ ଉପରେ ଦୁଇଟି ପିଲା, ତଳେ ଲେଖା ହେଇଛି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ଏହି ସର୍ବଶିକ୍ଷା ଅଭିଯାନ ହେଉଛି ଏକ ବହୁମୁଖୀ ଶିକ୍ଷା ଯୋଜନା। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୁସ୍ତକ, ପୋଷାକ ଇତ୍ୟାଦି ସବୁ ବଣ୍ଟନ କରାଯିବା ସହିତ କିପରି ସେମାନେ ଗୁଣବତ୍ତା ଶିକ୍ଷା ପାଇପାରିବେ, ସେଥିପାଇଁ ଏହି ସର୍ବଶିକ୍ଷା ଅଭିଯାନ ପ୍ରକୋଷ୍ଠ କାମ କରୁଛି। କେବଳ ସେତିକି ନୁହେଁ, ମାଧ୍ୟମିକ ଶିକ୍ଷା ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛନ୍ତି।
ଆମ ରାଜ୍ୟରେ 6000ରୁ ଅଧିକ ସରକାରୀ ବା ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷାର ପ୍ରସାର ପାଇଁ, କମ୍ପ୍ୟୁଟର ବର୍ତ୍ତମାନ ଯୁଗରେ ଶିଖିବା ନିହାତି ଦରକାର, ତେଣୁ ଆମ ରାଜ୍ୟ ସରକାର କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ପାଇଁ 2009-10 ଶିକ୍ଷାବର୍ଷ ଠାରୁ, 2009 ଆଉ 10 ଏଇ ଯେଉଁ ଶିକ୍ଷାବର୍ଷ, ଗୋଟିଏ ଯୋଜନା ଆରମ୍ଭ କଲେ। ତା ନାଁ ଥିଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ୟା ପୂର୍ବରୁ ଆମେ ଆଲୋଚନା କରିଛେ ସର୍ବଶିକ୍ଷା ଅଭିଯାନ, ଏବେ ଆମେ ଆଲୋଚନା କରୁଛେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଆମେ ତାକୁ କେହି କେହି ରାମସା ମଧ୍ୟ କହୁଛନ୍ତି। ଏଇ ଯେଉଁ ବହୁମୁଖୀ ଶିକ୍ଷା ଯୋଜନା, ଇଏ ଗୋଟିଏ ତାର ଯୋଜନା। ଏଇ ଯୋଜନାର ଉଦ୍ଦେଶ୍ୟ କେବଳ ଗୋଟିଏ ନୁହେଁ, ବହୁ ଯୋଜନାକୁ ନେଇକି ଏଇ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆରମ୍ଭ କରାଯାଇଛି। ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। କିପରି କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ତାଙ୍କ ପାଖରେ ଗୁଣବତ୍ତା ଭିତ୍ତିକ ଶିକ୍ଷା ପହଞ୍ଚି ପାରିବ, ଏହି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କାର୍ଯ୍ୟ କରୁଛି। 14ରୁ 18 ବର୍ଷର ପିଲାମାନେ ଯେପରି ସୁଲଭ ଓ ସୁଶିକ୍ଷା ଲାଭ କରିବେ, ତାହା ଏହି ଅଭିଯାନର ଲକ୍ଷ୍ୟ। ବାସ୍ତବରେ ଏହି କୋମଳମତି ଶିଶୁମାନଙ୍କର ହୃଦୟରେ ପ୍ରବେଶ କରି ସେମାନଙ୍କୁ ଗୋଟେ ଯୋଗ୍ୟ ସୁନାଗରିକ ଭାବରେ ସୃଷ୍ଟି କରିବା ଏବଂ ଆମ ଭାରତ ମାତାଙ୍କୁ ତାର ଉତ୍ତମ ଗୋଟିଏ ଆଗାମୀ ପିଢ଼ି ଯୋଗାଇ ଦେବା ଏହି ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ପିଲାମାନେ, ତୁମେ ଏବେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଗୋଟିଏ ଲୋଗୋ ଦେଖୁଛ। ଏବେ ଆମେ ଆଲୋଚନା କରିବା ସ୍ୱାଧୀନତା ପରେ ଆମ ରାଜ୍ୟରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଶିକ୍ଷାର ବିକାଶ କିପରି ହୋଇଥିଲା। ତୁମେ ଦେଖିପାରୁଛ ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟିଏ ଫଟୋଚିତ୍ର। ସ୍ୱାଧୀନତା ସମୟରେ ଏହା ଥିଲା ଏକମାତ୍ର ବିଶ୍ୱବିଦ୍ୟାଳୟ ଓଡ଼ିଶାର ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ କେବଳ ରେଭେନ୍ସା ମହାବିଦ୍ୟାଳୟ କାମ କରୁଥିଲା। ଏବେ ରେଭେନ୍ସା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଭାବରେ ପରିଗଣିତ। ଏହି ରେଭେନ୍ସା ମହାବିଦ୍ୟାଳୟ ସେ ସମୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକମାତ୍ର ଅନୁଷ୍ଠାନ ଥିଲା ଆମ ରାଜ୍ୟ ଓଡ଼ିଶାର। ବାଲେଶ୍ୱର, ପୁରୀ ଓ ସମ୍ବଲପୁର ଠାରେ ତିନୋଟି, ଗୋଟିଏ ହେଲା ବାଲେଶ୍ୱର, ଆଉ ଗୋଟେ ହେଲା ପୁରୀ, ଆଉ ଗୋଟେ ହେଲା ସମ୍ବଲପୁର। ଏଇ ତିନୋଟି ଜିଲ୍ଲାରେ ତିନୋଟି କନିଷ୍ଠ ମହାବିଦ୍ୟାଳୟ ଥିଲା, ଜୁନିୟର କଲେଜ ଆମେ ଯାହାକୁ କହୁଛେ। 1947 ମସିହାରେ ଆମର ରାଜ୍ୟ ସରକାର ସେଥିରେ ଡିଗ୍ରୀ ଶ୍ରେଣୀ ସଂଯୁକ୍ତ କଲେ। ଡିଗ୍ରୀ ମାନେ ବର୍ତ୍ତମାନ ଆମେ ଯାହାକୁ ବୁଝୁଛେ +3। ସେଥିରେ ଡିଗ୍ରୀ ଶ୍ରେଣୀ ସଂଯୁକ୍ତ କଲେ 1947 ମସିହାରେ। ଏବଂ 1947 ମସିହାରେ କୋରାପୁଟ ଠାରେ ମଧ୍ୟ, ଆମ ରାଜ୍ୟର କୋରାପୁଟ ଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ସେହି ବର୍ଷ ପାରଳାଖେମୁଣ୍ଡି ମହାବିଦ୍ୟାଳୟକୁ ସରକାର ହାତକୁ ନେଲେ। ସେ ଥିଲା ବେସରକାରୀ, କିନ୍ତୁ ପାରଳାଖେମୁଣ୍ଡି ମହାବିଦ୍ୟାଳୟକୁ ଆମର ରାଜ୍ୟ ସରକାର 1947 ମସିହାରେ ନିଜ ହାତକୁ ନେଇଥିଲେ। ଏବଂ 1950 ମସିହା ସେହି ସମୟରୁ ରେଭେନ୍ସା ମହାବିଦ୍ୟାଳୟରେ ଡିଗ୍ରୀ ସ୍ତରରେ ବିଜ୍ଞାନ, ଶିକ୍ଷା, ଇଂରାଜୀ, ଓଡ଼ିଆ, ଅର୍ଥନୀତି ଇତ୍ୟାଦି ବିଭାଗରେ ଆମର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଥିଲା। କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସେ ସମୟରେ ଆମର ବ୍ୟାପକ ପ୍ରସାର ପ୍ରଚାର ଆମ ଓଡ଼ିଶାରେ ହୋଇପାରିନଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ପରି ଅନ୍ୟ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଆମ ଓଡ଼ିଶା ସରକାର ଯୋଜନା କଲେ। ଫଳସ୍ୱରୂପ 1967 ମସିହା, ଏଇ 1967 ମସିହାରେ ସମ୍ବଲପୁର ଓ ବ୍ରହ୍ମପୁର ଠାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ଦୁଇଟି ବିଶ୍ୱବିଦ୍ୟାଳୟ, ପୂର୍ବରୁ ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ 1967 ମସିହାରେ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ତୁମେ ତାର ଫଟୋଚିତ୍ର ଦେଖିପାରୁଛ। ଏହି ସମ୍ବଲପୁର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆମ ଓଡ଼ିଶାକୁ ଗୁଣବତ୍ତା ଶିକ୍ଷା ଏବେ ମଧ୍ୟ ପ୍ରଦାନ କରୁଛନ୍ତି। ଠିକ୍ ସେହିଭଳି ସଂସ୍କୃତ ଶିକ୍ଷାର ପ୍ରସାର ପାଇଁ 1981 ମସିହାରେ ପୁରୀଠାରେ, ଆମର ସଂସ୍କୃତିର ପ୍ରାଣକେନ୍ଦ୍ର ଜଗନ୍ନାଥ ଧାମ ପୁରୀଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା 1981 ମସିହାରେ। ସଂସ୍କୃତ ଶିକ୍ଷାଦାନ ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ପ୍ରସିଦ୍ଧ ଅର୍ଜନ କରିଛି। ଆମେମାନେ ଆଲୋଚନା କରୁଥିଲେ କିପରି ପୁରୀଠାରେ 1981 ମସିହାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ନାମରେ ନାମିତ। 1999 ମସିହାରେ ବାଲେଶ୍ୱରଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ବାରିପଦାଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। 1999 ମସିହାରେ ଆମ ଓଡ଼ିଶାରେ ଦୁଇଟି ବିଶ୍ୱବିଦ୍ୟାଳୟ, ଗୋଟିଏ ହେଲା ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯାହାକି ବାଲେଶ୍ୱର, ଏବଂ ବାରିପଦାଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା। କେବଳ ସେତିକି ନୁହେଁ, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ, ଅନୁଗୁଳଠାରେ, କଟକଠାରେ ଏବଂ ଅନ୍ୟାନ୍ୟ ବିଭିନ୍ନ ସ୍ଥାନରେ ଆମର ସବୁ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟମାନ ଖୋଲିଲା, ଯେଉଁଟାକି ଆମେ କହିପାରିବା ସିଟି ବିଏଡ଼୍ କଲେଜ ସବୁ। ଏଥିରେ ଆମର ଶିକ୍ଷକମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଇଥିଲା। ଏବେ ମଧ୍ୟ ଏହି ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରାଯାଉଛି ଏବଂ ସେମାନେ ନିଜକୁ ସମୟ ସହିତ ଖାପ ଖୁଆଇ ବିଭିନ୍ନ ତାଲିମ ମାନ ଗ୍ରହଣ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ପାଖରେ ଏହି ତାଲିମକୁ, ନୂତନ ଜ୍ଞାନକୁ ପହଞ୍ଚାଇ ପାରୁଛନ୍ତି। ପିଲାମାନେ, ଏହାପରେ ଆମେ ଆଲୋଚନା କରିବା ସ୍ୱାଧୀନତା ପରେ ଆମ ରାଜ୍ୟରେ ବୈଷୟିକ ଶିକ୍ଷାର ପ୍ରସାର ପ୍ରଚାର କିପରି ହୋଇଥିଲା। 1956 ମସିହାରେ ବୁର୍ଲାରେ ପ୍ରତିଷ୍ଠା ହୋଇଥିଲା ଏକ ଯାନ୍ତ୍ରିକ ମହାବିଦ୍ୟାଳୟ ଏବଂ ଆମର କଟକରେ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ, ଯାହାକି ଖଣ୍ଡଗିରିଠାରେ ଅବସ୍ଥିତ, ଭୁବନେଶ୍ୱରଠାରେ ଅବସ୍ଥିତ, ଏହା ଥିଲା ଏକ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ। ଏହି ଯାନ୍ତ୍ରିକ ମହାବିଦ୍ୟାଳୟ ଆମର ବୈଷୟିକ ଶିକ୍ଷାର ବିକାଶ ପାଇଁ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଉଦ୍ୟମ କରାଯାଇଥିଲା। ବର୍ତ୍ତମାନ ଆମ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଇଞ୍ଜିନିୟରିଂ କଲେଜ ଆମର ଖୋଲିଛି ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନେ ସେଥିରୁ ବିଭିନ୍ନ ଜ୍ଞାନ ଆହରଣ କରୁଛନ୍ତି। ଏହି ଯାନ୍ତ୍ରିକ ମହାବିଦ୍ୟାଳୟରେ ଯେଉଁ ପରୀକ୍ଷା ପରିଚାଳନା ହେଉଛି, ତାର ସୁପରିଚାଳନା ହେବା ପାଇଁ 2002 ମସିହାରେ ରାଉରକେଲାଠାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ଆର ମୁଖ୍ୟ ଲକ୍ଷ୍ୟ ଥିଲା ଆମ ଓଡ଼ିଶାରେ ଯେତେ ସବୁ ଯାନ୍ତ୍ରିକ ମହାବିଦ୍ୟାଳୟ ରହିଛି, ସେ ଯାନ୍ତ୍ରିକ ମହାବିଦ୍ୟାଳୟର ପରୀକ୍ଷା ପରିଚାଳନା କିପରି ଉତ୍ତମ ଭାବରେ କରାଯାଇପାରିବ। ପିଲାମାନେ, ଆମେ ଦେଖୁଛେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ଏକ ଫଟୋଚିତ୍ର। ଏହା ଆମ ରାଜ୍ୟରେ ଯେତେ ସବୁ ଇଞ୍ଜିନିୟରିଂ କଲେଜ ଅଛି, ତାହାର ପରୀକ୍ଷା ପରିଚାଳନା ଏହା ଠିକ୍ ଭାବରେ କରୁଛି। ଏବେ ଆମେ ଆଲୋଚନା କରିବା କୃଷି, ପଶୁପାଳନ, ମତ୍ସ୍ୟଚାଷ ସମ୍ପର୍କିତ ଶିକ୍ଷା ଓ ଗବେଷଣା କ୍ଷେତ୍ର ବିଷୟରେ। 1954 ମସିହାରେ ଭୁବନେଶ୍ୱରରେ ଆମର ସ୍ଥାପିତ ହୋଇଥିଲା କୃଷି ମହାବିଦ୍ୟାଳୟ, ଯାହାକି କୃଷି କ୍ଷେତ୍ରରେ ଉନ୍ନତି ପାଇଁ, ଚାଷୀମାନଙ୍କ ପାଖରେ ତାଙ୍କର କୃଷି ଜ୍ଞାନ ପହଞ୍ଚାଇବା ପାଇଁ ଏବଂ କୃଷି ବିଶେଷଜ୍ଞ ଓଡ଼ିଶାରୁ ସୃଷ୍ଟି କରିବା ପାଇଁ ଏହା ଉଦ୍ଦିଷ୍ଟ ଥିଲା। ଏହା ସମ୍ପ୍ରସାରିତ ହୋଇ 1962 ମସିହାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିଲା, ଯାହାକୁ ଆମେ କହୁଛେ OUAT। ଆମେ ଦେଖିପାରୁଛେ Odisha University of Agriculture and Technology Bhubaneswar, ଯେଉଁଟାକି ଆମେ ପଢ଼ୁଥିଲେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଫଟୋଚିତ୍ର, ଯାହାକି ଭୁବନେଶ୍ୱରଠାରେ ଅବସ୍ଥିତ। ଏହି ଚାଷ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗରେ କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା ଏବଂ ଚାଷୀମାନଙ୍କୁ ଉନ୍ନତମାନର ବିହନ, ଉନ୍ନତମାନର ଧାନ ଚାଷ କରିବାର କୌଶଳ ତଥା ଓଡ଼ିଶାର ଯୁବପିଢ଼ିଙ୍କୁ ନୂତନ ଜ୍ଞାନ ପ୍ରଦାନ କରୁଛି କଟକରେ ପ୍ରତିଷ୍ଠିତ ଏହି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। ଠିକ୍ ସେହିଭଳି କୌଶଲ୍ୟାଗଙ୍ଗଠାରେ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା 1977 ମସିହାରେ। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ମାଛ ଚାଷ ଉପରେ ଅଧିକ ଗବେଷଣା ପାଇଁ ଏହା ଉଦ୍ଦିଷ୍ଟ। ଏହା ସର୍ବଭାରତୀୟ ସ୍ତରରେ ଏକ ଅଗ୍ରଣୀ ଅନୁଷ୍ଠାନ। ଏହା ରାଜ୍ୟରେ ନୁହେଁ, ଆମ ରାଜ୍ୟ ବାହାରେ ମଧ୍ୟ ଏହା ପ୍ରସିଦ୍ଧି ଅର୍ଜନ କରିଛି। କେବଳ ସେତିକି ନୁହେଁ, ଆମ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ, ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ଠାରେ ନାରିକେଳ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଯେଉଁ ନଡ଼ିଆ, ତା ଉପରେ ଅଧିକ ଗବେଷଣା ପାଇଁ ନାରିକେଳ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହୋଇଛି। ହୀରାକୁଦର ଅଳ୍ପ ଦୂରରେ ଚିପିଲିମା, ହୀରାକୁଦ ପାଖରେ ଯେଉଁ ଚିପିଲିମା ଅଛି, ସେଇ ଚିପିଲିମା ଠାରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ଏହି କୃଷି ମହାବିଦ୍ୟାଳୟ ଆମ ରାଜ୍ୟର ଚାଷୀମାନଙ୍କୁ ନୂତନ ଜ୍ଞାନ ପ୍ରଦାନ କରୁଛି। ଠିକ୍ ସେହିଭଳି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ 1949-50 ଶିକ୍ଷାବର୍ଷରେ କଟକର ସରକାରୀ ମେଡ଼ିକାଲ କଲେଜକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ନାମରେ ନାମିତ କରାଗଲା। ଆମେ କଟକରେ ଯେଉଁ ମେଡ଼ିକାଲ କଲେଜ ସାଧାରଣ ଆମେ ଜାଣୁଛେ SCB, SCB Cuttack ସମସ୍ତେ ଜାଣିଛେ। ଏହା 1949-50 ମସିହାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ନାମିତ ହୋଇଥିଲା। କେବଳ ସେତିକି ନୁହେଁ, 1959 ମସିହାରେ ସମ୍ବଲପୁରର ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଆରମ୍ଭ ହୋଇଥିଲା। କେବଳ ସମ୍ବଲପୁର ନୁହେଁ, ବ୍ରହ୍ମପୁରଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ନାମିତ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଇଥିଲା। ଏହି ମେଡ଼ିକାଲ କଲେଜ ଆମ ରାଜ୍ୟରେ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ତାଲିମ ସହ ଶିକ୍ଷା କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରିଛି। କେବଳ ସେତିକି ନୁହେଁ, ବେସରକାରୀ ଉଦ୍ୟମରେ ମଧ୍ୟ ଆମର ରାଜ୍ୟରେ କେତେ ଗୁଡ଼ିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଇଛି। ସେଇ ଭିତରୁ ଭୁବନେଶ୍ୱରରେ ତିନୋଟି ମେଡ଼ିକାଲ କଲେଜର ନାଁ ହେଉଛି hi tech medical college, Kalinga institute of medical science O SUM hospital O college. ଏମାନେ ଶିକ୍ଷା କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ପିଲାମାନେ, ତୁମେ ଦେଖିପାରୁଛ ଗୋଟେ ଫଟୋଚିତ୍ର, ଏମ୍ସ ଭୁବନେଶ୍ୱର, ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ। 2012ରୁ ଏହା ଭୁବନେଶ୍ୱରରେ କାର୍ଯ୍ୟ ଆରମ୍ଭ କରିଛି। ଭୁବନେଶ୍ୱରରେ କାର୍ଯ୍ୟ ଆରମ୍ଭ କରିଛି ଏହି ଏମ୍ସ। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମ ରାଜ୍ୟ ପାରଦର୍ଶିତା ଅର୍ଜନ କରିଛି। ଜାତୀୟ ବିଜ୍ଞାନ ଶିକ୍ଷା ଗବେଷଣା କେନ୍ଦ୍ର, କଟକଠାରେ ଅବସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଯାହାକୁ ଆମେ କହୁଛେ ଲ ୟୁନିଭର୍ସିଟି, ଢେଙ୍କାନାଳରେ ଭାରତୀୟ ଗଣଯୋଗାଯୋଗ ପ୍ରଭୃତି କେନ୍ଦ୍ରୀୟ ଅନୁଷ୍ଠାନ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ମଜବୁତ କରିଛି। ଓଡ଼ିଶାର ଶିକ୍ଷା ପ୍ରତିଷ୍ଠାନ ଯେଉଁ ଆମର ଅଛି, ଡେମନଷ୍ଟ୍ରେସନ୍ ମଲ୍ଟିପର୍ପସ୍ DM school, ଏହା ଏକ ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ ଭାବରେ କାର୍ଯ୍ୟ କରୁଛି। ଭୁବନେଶ୍ୱରଠାରେ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା ପରିଷଦ ପ୍ରତିଷ୍ଠା କରାଯାଇଛି ଏବଂ ଓଲଟପୁର, ଆମର ଓଲଟପୁରଠାରେ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ଏହା କାର୍ଯ୍ୟ କରୁଛି ଏବଂ ଆମ ଭୁବନେଶ୍ୱରଠାରେ ଆମର କ୍ରୀଡ଼ା ଶିକ୍ଷାର ବିକାଶ ପାଇଁ ଏକ କଲେଜ କାମ କରୁଛି। ପିଲାମାନେ, ଆଜିର ଆମେ ଏହି ଅଧ୍ୟାୟରେ ଆଲୋଚନା କରୁଥିଲେ ସ୍ୱାଧୀନତା ପରର ଓଡ଼ିଶାରେ ଶିକ୍ଷାର ବିକାଶ କିପରି ହୋଇଥିଲା, ଶିକ୍ଷାର ପ୍ରସାର କିପରି ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ବିଷୟରେ। ଆମର ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଅଭିଯାନ ମାଧ୍ୟମରେ, SSA ଯୋଜନା ମାଧ୍ୟମରେ, ରାମସା ମାଧ୍ୟମରେ, ଆମର ବର୍ତ୍ତମାନ ଯେଉଁ ଓସେପା ମାଧ୍ୟମରେ ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କିପରି ଶିକ୍ଷା, ଗୁଣବତ୍ତା ଶିକ୍ଷା ପିଲାମାନଙ୍କୁ ପ୍ରଦାନ କରୁଛି ଏବଂ MDM ମାଧ୍ୟମରେ, ଯାହା ଆମେ କହୁଛେ ମଧ୍ୟାହ୍ନ ଭୋଜନ ଯୋଜନା ମାଧ୍ୟମରେ ପିଲାମାନଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। କେବଳ ସେତିକି ନୁହେଁ, ପିଲାମାନଙ୍କୁ ମାଗଣା ପୋଷାକ, ସାଇକେଲ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ସେ ବିଷୟରେ ମଧ୍ୟ ଆଜି ଏହି ଅଧ୍ୟାୟରେ ଆଲୋଚନା କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ବିଦ୍ୟାଳୟ ପରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଶିକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ପୁରୀଠାରେ ସ୍ଥାପିତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା, ସେ ବିଷୟରେ ଆମେ ଏହି ଅଧ୍ୟାୟରେ ଆଲୋଚନା କଲେ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ଆମର ବୈଷୟିକ ଶିକ୍ଷାର ପ୍ରସାର ବିଷୟରେ, କିପରି ଆମର ରାଉରକେଲାଠାରେ ବିଜୁ ପଟ୍ଟନାୟକ ଯେଉଁ ବୈଷୟିକ ଶିକ୍ଷା ବିଶ୍ୱବିଦ୍ୟାଳୟଟି ଅଛି, ସେ କିପରି ତା'ର କାର୍ଯ୍ୟ କରୁଛି ଏବଂ ପରିଶେଷରେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ଶିକ୍ଷା ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କଲେ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ତୁମେମାନେ ଏହି ଅଧ୍ୟାୟକୁ ମନ ଦେଇ ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।